ପଲ୍ଲବୀ ସମସ୍ତଙ୍କୁ ହାତ ଯୋଡ଼ି କୁହନ୍ତି, ମୁଁ ଏ ଘର ଚାକରାଣୀ ହିଁ ରହିବି। ମାୟା ମମତାକୁ କୁହନ୍ତି, ଆମ ପାଖରେ କୌଣସି ଉପାୟ ନାହିଁ। ଆଉ ମମତା, ତୁ ପଲ୍ଲବୀକୁ ଚାଲିଯିବା ପାଇଁ ତୁ ରାଜି କରି ସାରିଛି, ଆଉ ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହେବ, ଆଉ ପଲ୍ଲବୀ ପାଇଁ ବି ଏଇଟା ବେଷ୍ଟ ଉପାୟ। ଆଉ ରୂପସା କ'ଣ ପ୍ଲାନ୍ କରୁଛି ତମେ କ'ଣ ଦେଖିପାରୁନ? ମମତା, ତା ମନ ଭିତରେ କ'ଣ ସବୁ ଚାଲିଛି ତମେ କ'ଣ କିଛି ବି ବୁଝିପାରୁନ? ମମତା, ପଲ୍ଲବୀ ଏ ଘରେ ରହିବା ବାହାନାରେ ରୂପସା ତାକୁ ଟର୍ଚର କରିବାକୁ ଚାହୁଁଛି, ଆଉ ରୂପସା ହାତରେ ମୁଁ ପଲ୍ଲବୀକୁ ହଇରାଣ ହେବାର କେବେ ବି ମୁଁ ଦେଖିପାରିବିନି। ଆଉ ପଲ୍ଲବୀ ଏ ଯୋଗୁଁ ଚାଲିଗଲେ ଦୁଃଖ ତ ସମସ୍ତଙ୍କ ମନରୁ କଷ୍ଟ ହେବ, ହେଲେ କଷ୍ଟ କିଛି ଦିନ ପାଇଁ, ତାପରେ ଧୀରେ ଧୀରେ ସମସ୍ତେ ଭୁଲିଯିବେ। ରୂପସା ଆସି ପଲ୍ଲବୀକୁ କୁହନ୍ତି, ପୁଣି ଆସି ଯୋଡ଼ି ହୋଇଗଲୁ ଆଦର୍ଶ ସାଙ୍ଗରେ? ତୁ କ'ଣ ଭୁଲିଗଲୁ ତୁ ଏବେ ଆଦର୍ଶ ୱାଇଫ୍ ନୁହଁ, ଆଉ ତୁ ଆମ ମହାପାତ୍ର ଖାନଦାନର ବୋହୂ ହୋଇନାହୁଁ, ଆଉ ତୁ ଏ ଘରର ଗୋଟେ କାମବାଲି। ଆଉ ବହୁତ ହୋଇଗଲା ଏସବୁ, ବହୁତ ଦେଖିଦେଲି, ଆଉ ତୁମର ଏଇ ତାମସା କିନ୍ତୁ ଏବେ ଆଉ ନୁହଁ। ପଲ୍ଲବୀ, ତାକୁ ବୁଝା, ମୋର ସବୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ, ଆଉ ମୁଁ ସମସ୍ତଙ୍କ ସହିତ ଭଲ କଥା ହେଉଛି। ସବୁ ନାଟକ ଏବେ ନକରି ଧୈର୍ଯ୍ୟର ପରୀକ୍ଷା ନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ପଲ୍ଲବୀ ଏ ଘରେ ରହି କ'ଣ କାମ କରନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।